ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। କ୍ଲାସ୍ 8 ପିଲାମାନେ, ଆଜି ଆମେ ହିନ୍ଦୀ ବହିର ଚାପ୍ଟର ନମ୍ବର 3 ପଢ଼ିବା। ତ ଥର୍ଡ଼ ଚାପ୍ଟରରେ ଆମର କ'ଣ ଅଛି? हम क्या क्या जानते हैं। ତା ମାନେ ହେଉଛି ଆମେ କ'ଣ କ'ଣ ଜାଣିଛନ୍ତି। ତ ଏବେ ପର୍ଯ୍ୟନ୍ତ ଆମେମାନେ ବହୁତ କିଛି ପଢ଼ି ସାରିଲେଣି। ତ ସେଥି ଭିତରୁ ଏଇଠି କ'ଣ ଦିଆଯାଇଛି ତୁମର ବହିରେ ଦେଖ, ଫାର୍ଷ୍ଟ ନମ୍ବରରେ ଦିଆଯାଇଛି ଯେ ଆମେମାନେ ଏହିପରି ବିନ୍ଦି ଆଉ କ'ଣ ଚନ୍ଦ୍ରବିନ୍ଦୁ, ବିନ୍ଦି ମାନେ ଅନୁସ୍ୱାର ଯୋଗ। ତ ଆମେମାନେ ଶବ୍ଦ ଗୁଡ଼ିକୁ ଅନୁସ୍ୱାର ଯୋଗ କରି ଏବଂ ଚନ୍ଦ୍ରବିନ୍ଦୁ ଯୋଗ କରି ଲେଖିବା ଜାଣିଛନ୍ତି ଏବଂ ପଢ଼ିବା ମଧ୍ୟ ଜାଣିଛନ୍ତି। ତ ଫାର୍ଷ୍ଟ ନମ୍ବରରେ ତମମାନଙ୍କର କିଛି ମାନେ ବହୁତ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଇ ସବୁ ମଧ୍ୟରୁ କେଉଁ କେଉଁ ଶବ୍ଦରେ ଅନୁସ୍ୱାର ଲାଗିବ ଏବଂ କେଉଁ କେଉଁ ଶବ୍ଦରେ ଆମର ଚନ୍ଦ୍ରବିନ୍ଦୁ ଲାଗିବ। ତମମାନଙ୍କୁ କ'ଣ କୁହାଯାଇଛି? ଚନ୍ଦ୍ରବିନ୍ଦୁ ଏବଂ ଅନୁସ୍ୱାର ଯୋଗ କରି ଶବ୍ଦ ଗୁଡ଼ିକୁ ପୁଣି ଥରେ ଲେଖିବା ପାଇଁ ଏବଂ ପଢ଼ିବା ପାଇଁ କୁହାଯାଇଛି। ତ ଏବେ ଏଇଠି ଆମେ ସେହି ସବୁ ଶବ୍ଦ ଗୁଡ଼ିକୁ ଯେଉଁ ଶବ୍ଦରେ ଅନୁସ୍ୱାର ଯୋଗ ହେବ ସେଇଠି ଅନୁସ୍ୱାର ଯୋଗ କରି ଲେଖିବା ଏବଂ ଯେଉଁ ଶବ୍ଦଟିରେ ଆମର ଚନ୍ଦ୍ରବିନ୍ଦୁ ଯୋଗ ହେବ ସେଇ ଶବ୍ଦରେ ଚନ୍ଦ୍ରବିନ୍ଦୁ ଯୋଗ କରି ସେଟାକୁ ପୁଣି ଥରେ ଲେଖିବା। ତ ଚାଲ ଆରମ୍ଭ କରିବା। ଏଇଠି ପ୍ରଥମେ କ'ଣ ଦିଆଯାଇଛି ତମର? ବଦ୍। ଏଇଠି କ'ଣ ଆମର ଯୋଗ ହେଲା? ଏମିତି ଯୋଉଟାରେ ବିନ୍ଦୁ ଯୋଗ ହେଇଥିବ ସେଇଟା ହେଉଛି ଅନୁସ୍ୱାର, ଆଉ ଯେଉଁଠି ଆମର ଏପରି ଭାବେ ଯୋଗ ହେଉଥିବ ସେଇଟା ହେଉଛି ଚନ୍ଦ୍ରବିନ୍ଦୁ। ତ ଏଇଠି ଆମର କ'ଣ ଯୋଗ ହେଇଛି? ଅନୁସ୍ୱାର ଯୋଗ ହେଇଛି। ବଦ୍ ବନ୍ଦ, ଅଦ୍ ଅନ୍ଧ, ହସ୍ ହଂସ, ଘଟା ଘଣ୍ଟା, ପଥ ପନ୍ଥ, ଶଶାକ ଶଶାଙ୍କ, ପକ୍ ପଙ୍ଖ, ବଦର ବନ୍ଦର, ବ୍ୟଜନ ବ୍ୟଞ୍ଜନ, ଚିଡ଼ିଆ ଚିଡ଼ିଆ, ରଗ ରଙ୍ଗ, ଚଦ ଚନ୍ଦ, ପଖ ପଙ୍ଖ, बुध बूंद, अधेरा अंधेरा, हंसना हंसना, अगूर अंगूर, गगन कंगन, माघ मांग, गोद गेद गेंद, गदा गंदा, चचल चंचल, ककड़ कंकड़, रगना रंगना, चाँद चांद, पाख पांख, प्रशंसा प्रशंसा, आरव आरंभ, सतरा संतरा, बैगन बैंगन, सकेत संकेत, निमंत्रण निमंत्रण, लिखे लिखें, लबा लंबा, पक्ति पंक्ति, डक डंक, हु हूँ, संयुक्त संयुक्त, गाँव गांव, चिपकाए चिपकाएं, दांत दांत, सुंदर सुंदर, माँ माँ, सख शंख, वहाँ वहाँ, पाँच पाँच, बनाए बनाए, ढूंढना ढूंढना, नदिनी नंदिनी, आँख आँख, मैं मैं, मूंगफली मूंगफली, सब्जियाँ सब्जियाँ, जहाँ जहाँ, ऋतुएं ऋतुएं, पाऊ पाँव, पढ़े पढ़े, उमग उमंग, बांध बांध, काव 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 काव, गगा गंगा, आच आंच, मांस मांस, हा हाँ, पाव पाँव। ବୁଝା ପଡ଼ିଲା? ତ ତମ ବହିରେ ଯେତିକି ବି ଶବ୍ଦ ଦିଆଯାଇଥିଲା ସେସବୁକୁ ଆମେ ଏଇଠି କଲେ। କେତେ ଗୁଡ଼ିଏ ଶବ୍ଦରେ ଆମର ଅନୁସ୍ୱାର ଯୋଗ ହେଲା ଏବଂ ବହୁତ ଗୁଡ଼ିଏ ଶବ୍ଦରେ ଚନ୍ଦ୍ରବିନ୍ଦୁ ଯୋଗ ହେଲା। ଏବଂ ଶବ୍ଦ ଗୁଡ଼ିକ ତମମାନେ ଯେତେବେଳେ ପଢ଼ିଲ କିମ୍ବା ଶୁଣିଲ ସେତେବେଳେ କ'ଣ ଜଣାପଡ଼ିଲା? ଆମେ ଯେତେବେଳେ ବିନା ଅନୁସ୍ୱାର କି ଚନ୍ଦ୍ରବିନ୍ଦୁ ଯୋଗରେ ଶବ୍ଦଟିକୁ ପଢ଼ିଥାନ୍ତି ସେତେବେଳେ ସେଇଟା ଗୋଟିଏ ପ୍ରକାରର ଶୁଭିଥାଏ ଏବଂ ଯେତେବେଳେ ସେହି ଶବ୍ଦରେ ଅନୁସ୍ୱାର କିମ୍ବା ଚନ୍ଦ୍ରବିନ୍ଦୁ ଯୋଗ ହୋଇଥାଏ ସେତେବେଳେ ଆମେ ଯେତେବେଳେ ଉଚ୍ଚାରଣ କରିଥାନ୍ତି ସେଇଟା ଆମକୁ ଅଲଗା ପ୍ରକାର ଶୁଭିଥାଏ, ଯେମିତିକି ଆଚ୍ ଆଞ୍ଚ। ବୁଝା ପଡ଼ିଲା? ତ ଏଥିପାଇଁ କ'ଣ କରାଯାଇଥାଏ? ଶବ୍ଦ ଗୁଡ଼ିକରେ ଚନ୍ଦ୍ରବିନ୍ଦୁ କିମ୍ବା ଅନୁସ୍ୱାର ଯୋଗ କରାଯାଇଥାଏ। ତାହେଲେ ସେକେଣ୍ଡ ନମ୍ବରରେ ଆମର କ'ଣ ଦିଆଯାଇଛି? ସେକେଣ୍ଡ ନମ୍ବରରେ ଯେ ଆମେ ଏହିପରି ଭାବେ ସଂଯୁକ୍ତ ବର୍ଣ୍ଣ ଗୁଡ଼ିକୁ ଜାଣିଛନ୍ତି। ତଳେ କିଛି ସଂଯୁକ୍ତ ବର୍ଣ୍ଣକୁ ନେଇ ଶବ୍ଦ ଦିଆଯାଇଛି, ତାହାକୁ ଦେଖିକି ଆମେ ସେହିପରି ଭାବେ ଆଉ ଗୋଟିଏ ଶବ୍ଦ ଲେଖିବା। ସଂଯୁକ୍ତ ବର୍ଣ୍ଣ ମାନେ କ'ଣ? ଦୁଇଟି ବର୍ଣ୍ଣ ଯେତେବେଳେ ମିଶିକି ଗୋଟିଏ ବର୍ଣ୍ଣ ତିଆରି ହୋଇଥାଏ, ତାହାକୁ ସଂଯୁକ୍ତ ବର୍ଣ୍ଣ ବୋଲି କୁହାଯାଏ। ଏଇଠି ଯେମିତିକି ତୁମେମାନେ ଦେଖିପାରୁଥିବ କ ପକ୍କା, ଦୁଇଟି କ ମିଶିକି ଏଇଠି ଗୋଟିଏ ତିଆରି ହେଇଛି। ତ ଏହିପରି ଶବ୍ଦ ଗୁଡ଼ିକ ତୁମ ବହିରେ ଦିଆଯାଇଛି ଏବଂ ଏହାକୁ ଦେଖିକି ଆମେ ଆଉ ଗୋଟିଏ ଶବ୍ଦ ତିଆରି କରିବା। पक्का, धक्का, बच्चा, कच्चा, सत्य, नृत्य, क्यारी, न्यारी, रक्त, सख्त, उत्कल, तत्कल, पट, कटर, पत्ता, सत्ता, पन्ना, सन्नाटा, रद, जिद, गर्म, शर्म, नक्र, चक्र, कर्म, मर्म, ड्रामा, कम्मा, धर्म, मर्म, पप्पू, चप्पल, वस्त्र, शस्त्र, पुष्ट, कष्ट, कनिष्क, पुष्कर, अवश्य, श्याम, ज्ञान, विज्ञान, अस्पताल, स्पर्श, कुल्ला, मोहल्ला, सस्ता, वस्ता, त्राण, त्रात्र, सजा, ध्वजा, कब्ज, सब्ज, धन्य, अन्य, चित्र, मित्र, अल्प, शिल्प, राजस्व, सर्वस्व, जन, तन्मय, चंचल, कांचन, जंजाल, मंजिल, छुट्टी, पट्टी, मर्द, सर्द, दंत, संत, अंदर, बंदर, पत्र, चित्र, अच्छा, इच्छा, बुद्धि, शुद्धि, कंबल, संबल, किस्सा, रस्सा, सम्मान, अम्मा, प्यार, प्यास, बट्टा, सट्टा, सख्त, तख्त, राश, राशो। ବୁଝା ପଡ଼ିଲା? ତ ଏଇଟା ଥିଲା ତୁମ ସେକେଣ୍ଡ ନମ୍ବରରେ ଆମେ ବହୁତ କିଛି ସଂଯୁକ୍ତ ବର୍ଣ୍ଣକୁ ନେଇକି ଶବ୍ଦ ତିଆରି କଲେ। 3 ନମ୍ବରରେ କ'ଣ ଦିଆଯାଇଛି? 3 ନମ୍ବରରେ ଦିଆଯାଇଛି ଯେ ଏବେ ଆମେ ଯେମିତି ଭାବେ ବହୁତ ଗୁଡ଼ିଏ ଶବ୍ଦ ଲେଖିଲେ ସଂଯୁକ୍ତ ବର୍ଣ୍ଣ ଗୁଡ଼ିକୁ ବ୍ୟବହାର କରି, ସେହିପରି ଆଉ କିଛି ଶବ୍ଦ ତମେମାନେ ନିଜେ ଲେଖ। ଏବଂ 4 ନମ୍ବରରେ ଦିଆଯାଇଛି ଯେ ସେଇ ସବୁ ଶବ୍ଦ ଗୁଡ଼ିକ ଲେଖିବାରେ ତମମାନଙ୍କୁ କ୍ଲାସ୍ରେ ଶିକ୍ଷକ ସାହାଯ୍ୟ କରିବେ। ତ 3 ନମ୍ବରରେ ଆମେ ଏଇଠି କିଛି ଶବ୍ଦ ତିଆରି କରିଛନ୍ତି, ଯେମିତିକି ପ୍ରଜ୍ଞା, यज्ञ, विज्ञापन, मिश्रण, श्रमिक, क्षेत्र, पत्रिका, रथ, अयोध्या। ବୁଝା ପଡ଼ିଲା? ତ ଶ୍ରେଣୀ ଗୃହରେ ଶିକ୍ଷକ ସାହାଯ୍ୟ କରିବେ ବୋଲି କୁହାଯାଇଛି। ଏଇଠି ଆମେ 3 ନମ୍ବରରେ କିଛି ସଂଯୁକ୍ତ ବର୍ଣ୍ଣକୁ ନେଇକି ଶବ୍ଦ ତିଆରି କଲେ ଏବଂ ତମେମାନେ କ'ଣ କରିବ, ଏହିପରି ଆଉ କିଛି ଶବ୍ଦ ତିଆରି କରିବା ପାଇଁ ଚେଷ୍ଟା କର। ତାହେଲେ ଏଇଠି କ'ଣ ଦିଆଯାଇଛି? ପ୍ରଥମେ ଆମର ତୁମେମାନେ ଦେଖିପାରୁଥିବ ଏଇଠି କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ଏକା ଶବ୍ଦ କିନ୍ତୁ ଦୁଇଟି ପ୍ରକାରରେ ଲେଖାଯାଇଛି। ଏଇଠି ଯେମିତିକି କଙ୍ଗନ, ୱ ତଳେ ଗ, ମାନେ ଦୁଇଟାକୁ ସଂଯୁକ୍ତ କରିକି ବର୍ଣ୍ଣ ସଂଯୁକ୍ତ ବର୍ଣ୍ଣ ଭାବରେ ଲେଖାଯାଇଛି ଏବଂ ଏଇଠି କ'ଣ ଅନୁସ୍ୱାର ଯୋଗ କରିକି ପୁଣି ଥରେ ସେହି ଶବ୍ଦକୁ ହିଁ ଲେଖାଯାଇଛି। ଏଥିରୁ ଆମେ କ'ଣ ଜାଣିଲେ? ଆମେ ଗୋଟିଏ ଶବ୍ଦକୁ ଦୁଇଟି ଉପାୟରେ ଲେଖିପାରିବା। ଯେମିତିକି କଙ୍ଗନ, କଙ୍ଗନ, ଏଇଠି ସଂଯୁକ୍ତ ବର୍ଣ୍ଣର ବ୍ୟବହାର ହେଇଛି ଏବଂ ଏଇଠି ଅନୁସ୍ୱାରର ବ୍ୟବହାର କରି ଲେଖାଯାଇଛି। ତ ପ୍ରଥମ ନମ୍ବରରେ ଆମର ଦିଆଗଲା କଙ୍ଗନ, କଙ୍ଗନ, ଶଙ୍ଖ, ଶଙ୍ଖ, ଗଙ୍ଗା, ଗଙ୍ଗା। ଦେଖ ଭଲ ଭାବରେ, ଆମର ଗୋଟିଏ ଶବ୍ଦ ହିଁ ଆମେ ଦୁଇଟି ଉପାୟରେ ଲେଖିଛନ୍ତି। ସେକେଣ୍ଡ ନମ୍ବରରେ ଆସିଲା ଚଞ୍ଚଲ, ଚଞ୍ଚଲ, ମଞ୍ଜୁଲ, ମଞ୍ଜୁଲ, ଝଞ୍ଜା, ଝଞ୍ଜା। ଏଇଠି ଆମର ନିୟ ସହିତ ଚ, ଜ ଆଉ କ'ଣ ଝର ଯୋଗ କରାଯାଇଛି। ଏବଂ ତୁମେମାନେ ଦେଖିପାରୁଥିବ ଆମର ଯେଉଁଠି ସଂଯୁକ୍ତ ବର୍ଣ୍ଣ ବ୍ୟବହାର ହେଉଛି ଯେଉଁ ଜାଗାରେ, ତା ପୂର୍ବ ବର୍ଣ୍ଣରେ ଅନୁସ୍ୱାର ଯୋଗ ହେଇଥାଏ। ଯେମିତିକି ଏଇଠି କଙ୍ଗନରେ କ ପରେ ଏଇଠି ସଂଯୁକ୍ତ ବର୍ଣ୍ଣ ଆସିଲା, ତେଣୁ ଏଇଠି କ'ଣ କ ଉପରେ ଆମର ଅନୁସ୍ୱାର ଯୋଗ ହେଇଛି। ସେପରି ଏଇଠି ମଧ୍ୟ ଚଞ୍ଚଲ, ଚ ପରେ ଅଞ୍ଚ, ନିୟ ସାଙ୍ଗରେ ଚର ଯୋଗ ହେଇଛି, ତ ଏଇଠି ଚ ଉପରେ ଅନୁସ୍ୱାର ଯୋଗ ରଖାଯାଇଛି। ସେହିପରି ଭାବେ ଟଣ୍ଡନ, ଟଣ୍ଡନ, ଘଣ୍ଟା, ଘଣ୍ଟା, ठंडा ठंडा, संत संत, दंत दंत, तंतु तंतु, चंपा चंपा, बिंब बिंब, संभव संभव। ଏଇଠି ଆମର ଯେତିକି ବି ସବୁ ଶବ୍ଦ ଦିଆଗଲା, ସବୁଗୁଡ଼ିକୁ ଆମର ଏହିପରି ଲେଖାଯାଇଛି। ପ୍ରଥମରେ ସଂଯୁକ୍ତ ବର୍ଣ୍ଣକୁ ବ୍ୟବହାର କରି ଏବଂ ଦ୍ୱିତୀୟରେ ତାହାକୁ ଅନୁସ୍ୱାର ବ୍ୟବହାର କରି ଲେଖାଯାଇଛି। ଏବଂ 6 ନମ୍ବରରେ ତୁମର କ'ଣ ଦିଆଗଲା? ऊपर दिए गए उदाहरणों के अनुसार शब्दों को पुनः लिखिए। ମାନେ 1ରୁ 5 ନମ୍ବର ପର୍ଯ୍ୟନ୍ତ ନେଇକି ଆମେ ଶବ୍ଦ ଗୁଡ଼ିକୁ ଯେପରି ଭାବେ ଲେଖିଲେ, ସେହିପରି ଭାବେ ହିଁ 6 ନମ୍ବରରେ କିଛି ଶବ୍ଦ ଦିଆଯାଇଛି, ତାହାକୁ ଆମକୁ ଅନୁସ୍ୱାର ଯୋଗ କରି ଲେଖିବାକୁ ପଡ଼ିବ। ସଂଯୁକ୍ତ ବର୍ଣ୍ଣ ହିସାବରେ ଦିଆଯାଇଛି, ସେସବୁର ଅନୁସ୍ୱାର ଯୋଗ କରିକି ଆମେ ପୁଣି ଥରେ ସେହି ଶବ୍ଦ ଗୁଡ଼ିକୁ ଲେଖିବା। ଏବଂ ଅନୁସ୍ୱାର ଯୋଗ ଆମେ କେମିତି କରିବା? ଯେଉଁ ବର୍ଣ୍ଣ ପରେ ଆମର ସଂଯୁକ୍ତ ବର୍ଣ୍ଣ ଆରମ୍ଭ ହୋଇଥାଏ, ସେହି ବର୍ଣ୍ଣରେ କ'ଣ ହେଇଥାଏ? ଅନୁସ୍ୱାର ଯୋଗ ହେଇଥାଏ। ତାହେଲେ ଏଇଠି ଆମେ ଲେଖିବା, ଆମେ ଅନୁସ୍ୱାର ଯୋଗ କରିକି ମଣ୍ଡନ ମଣ୍ଡନ, ମ ଉପରେ ଅନୁସ୍ୱାର ଯୋଗ ରହିଲା, ସେହିପରି ସବୁଗୁଡ଼ିକୁ ଲେଖିବ। कुंज कुंज, कंबल कंबल, संकेत संकेत, संतान संतान, आरंभ आरंभ, पांचाल पांचाल, चंदन चंदन, मंजन मंजन, तंदूर तंदूर, संपन्न संपन्न, डंडा डंडा, आनंद आनंद, झंझा झंझा, सुंदर सुंदर, संभाल संभाल, मंदिर मंदिर, कंपन कंपन, डंठल डंठल, शांति शांति, कुंद कुंद। ତ 6 ନମ୍ବରରେ ଆମେ କ'ଣ ଦେଖିଲେ? ବହୁତ ଗୁଡ଼ିଏ ଶବ୍ଦ ଆମେମାନେ ସେଇଠି ତିଆରି କଲେ। ସଂଯୁକ୍ତ ବର୍ଣ୍ଣ ଯୋଗ ଯେଉଁଠି ହେଇଛି, ଆମେ ସେଇଠି ଅନୁସ୍ୱାର ଦେଇକି ଶବ୍ଦ ଗୁଡ଼ିକୁ ପୁଣି ଥରେ ଲେଖିଲେ। ଏବଂ କ'ଣ ଦୁଇଟି ଯାକ ଶବ୍ଦ ଉଚ୍ଚାରଣ ପୁରା ସମାନ ଏବଂ ଦୁଇଟି ଯାକର ଅର୍ଥ ମଧ୍ୟ ସମାନ। କିନ୍ତୁ ଏହିପରି କିଛି ଶବ୍ଦ ମଧ୍ୟ ଆମର ରହିଥାଏ ଯେଉଁଥିରେ କେବଳ ଅନୁସ୍ୱାର ଯୋଗ ହୋଇଥାଏ, ତାହାକୁ ପୁଣି ଥରେ ସଂଯୁକ୍ତ ବର୍ଣ୍ଣ ଯୋଗ କରି ଆମେମାନେ ଲେଖିପାରିବା ନାହିଁ। ତ 7 ନମ୍ବରରେ ତୁମର ସେଇଟା ହିଁ ଦିଆଯାଇଛି। देखिए, निम्नलिखित शब्दों में सिर्फ अनुस्वार का प्रयोग होता है। ମାନେ ତଳେ ଆମର ଯେତିକି ଶବ୍ଦ ଦିଆଯାଇଛି, ସେସବୁରେ କେବଳ ଅନୁସ୍ୱାରରେ ହିଁ ପ୍ରୟୋଗ ହୋଇଥାଏ, ତାହାକୁ ଆମେ ପୁଣି ଥରେ ସଂଯୁକ୍ତ ବର୍ଣ୍ଣ ଯୋଗ କରି ଲେଖିପାରିବା ନାହିଁ। ଯେମିତିକି ସଂୟମ, ସଂଶୟ, ସଂଲାପ, ସଂହାର, ଏହିପରି ଶବ୍ଦ ଗୁଡ଼ିକରେ ଆମେ କେବଳ ଅନୁସ୍ୱାର ଯୋଗ କରି ହିଁ ଏସବୁକୁ ଲେଖିପାରିବା। ବୁଝା ପଡ଼ିଲା? ପୁରା ବିଷୟଟି ଆମର ସରିଲା। ଏହି ବିଷୟରେ ଆମେ କ'ଣ ଅନୁସ୍ୱାର ଏବଂ ଚନ୍ଦ୍ରବିନ୍ଦୁର ଯୋଗ ବିଷୟରେ ଜାଣିଲେ ଏବଂ ତା ସହିତ ସଂଯୁକ୍ତ ବର୍ଣ୍ଣକୁ ଆମେମାନେ କିପରି ଭାବେ ଅନୁସ୍ୱାର ଯୋଗ କରିକି ପୁଣି ଥରେ ଲେଖିପାରିବା ସେସବୁ ଶିଖିଲେ। ଏବଂ ଏହା ସହିତ ଆଉ କ'ଣ ଜାଣିଲେ? ଏମିତି ବି କିଛି ଶବ୍ଦ ରହିଥାଏ ଯେଉଁଥିରେ ଆମେ କେବଳ ଅନୁସ୍ୱାର ଯୋଗ କରି ହିଁ ଲେଖିପାରିବା। ବୁଝା ପଡ଼ିଲା? ତ ଏହି ବିଷୟର ନୋଟ୍ସ LRNR ଆପ୍ରେ ଅପଡ଼େଟ୍ ଅଛି। ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାଅ।